ମୟୂରଭଞ୍ଜ ବେତନଟୀ ରେଞ୍ଜରେ ହାତୀପଲଙ୍କ ଆତଙ୍କ। ଘରଦ୍ୱାର ଭାଙ୍ଗିଲେ, ଦଳିବନ୍ଥି କ୍ଷେତ ଉଜାଡ଼ିଲେ ଶିମିଳିପାଳ ହାତୀପଲ। ଚମ୍ପୁଆ ରେଞ୍ଜରେ ଘର ଭାଙ୍ଗି ହାତୀ ଧାନ ଚାଉଳ ଖାଇଥିବା ଅଭିଯୋଗ। ଦୁଷ୍କର୍ମ ଅଭିଯୋଗକୁ 4 ଦିନ ହେଲାଣି, ତଥାପି ଅଭିଯୁକ୍ତକୁ ବାନ୍ଧିନି ପୋଲିସ। ପ୍ରତିବାଦରେ ଥାନା ଘେରିଲେ ମହିଳା ଓ ଗ୍ରାମବାସୀ। ତୁରନ୍ତ ଆକ୍ସନ ଦାବିରେ ଦେଲେ ଚେତାବନୀ। 17 ମାସର ଶିଶୁକନ୍ୟାକୁ ଦୁଷ୍କର୍ମ ନେଇଥିଲା ଅଭିଯୋଗ। 18 ମାସ ପୁରିନି 1100 କୋଟିର ନବୀକରଣ କାମ ବେକାର। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ we approach ରୋଡରୁ ଉଠିଗଲାଣି ପିଚୁ। ଠିକା ସଂସ୍ଥାର କାମକୁ ନେଇ ଲୋକେ ଉଠାଇଲେ ପ୍ରଶ୍ନ। ଫୁଟିଲା ଅଫୁଟା ବାଣ, ଗଲା ବାଳକର ଜୀବନ। ବାଲେଶ୍ୱର ଔପଦାର ବଳଭଦ୍ରପୁରରେ ଅଭାବନୀୟ ଘଟଣା। ବାହାଘର ଶୋଭାଯାତ୍ରା ପରେ ଫୁଟିନଥିବା ବାଣରେ ଅଗ୍ନିସଂଯୋଗ ବେଳେ ହେଲା ବିସ୍ଫୋରଣ। ଅଙ୍ଗନବାଡ଼ି ଗତ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦୁଝର ସାହାରପଡ଼ା ବଳଭଦ୍ରପୁରରେ ବାଜିରେ ଲାଗିଛି ଶିଶୁଙ୍କ ଜୀବନ, ଅଥଚ ଅଭିଯୋଗକୁ ମାନୁନାହାନ୍ତି ସିଡିପିଓ। ଏବଂ ବର୍ଷା ହେଲାଣି, ହେଲେ ଘାଇ ମୁକୁଳା। ଦୁର୍ବଳ ନଦୀବନ୍ଧକୁ ନେଇ ସାନଖେମୁଣ୍ଡି ଚାଷୀଙ୍କ ମନରେ ଛନକା। ଏଯାଏ ମରାମତି ହୋଇନି ହୁଡ଼ହୁଡ଼ ଓ ଫାଇଲିନରେ ହୋଇଥିବା ଘାଇ।